ଶ୍ରୀମନ୍ଦିର ଖୋଲିବା ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। କୋଭିଡ କଟକଣା ସହ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଅନୁମତି ଦେବାକୁ ନିବେଦନ କରାଯାଇଛି। ଶ୍ରୀମନ୍ଦିର ସହ ରାଜ୍ୟର ସବୁ ମନ୍ଦିର ଖୋଲିବାକୁ ପିଟିସନରେ ନିବେଦନ କରାଯାଇଛି। ଏହି ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ପୁରୀର ଜଣେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଖୋଲିବା ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। କୋଭିଡ କଟକଣା ସହ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଅନୁମତି ଦେବାକୁ ନିବେଦନ କରାଯାଇଛି। ଶ୍ରୀମନ୍ଦିର ସହ ରାଜ୍ୟର ସବୁ ମନ୍ଦିର ଖୋଲିବାକୁ ପିଟିସନରେ ଏହି ନିବେଦନ କରାଯାଇଛି ଏବଂ ଏହି ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ପୁରୀର ଜଣେ ଶ୍ରଦ୍ଧାଳୁ। ଇଏ ଯାହା ବର୍ତ୍ତମାନ ସୂଚନା ରହିଛି ଯେ ଶ୍ରୀମନ୍ଦିର ଖୋଲାଯାଉ, ଏହାକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ପୁରୀର ଜଣେ ଶ୍ରଦ୍ଧାଳୁ। କୋଭିଡ କଟକଣା ସହ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଅନୁମତି ଦେବାକୁ ସେ ନିବେଦନ କରିଛନ୍ତି ବା ଶ୍ରୀମନ୍ଦିର ସହ ରାଜ୍ୟର ସବୁ ମନ୍ଦିର ମଧ୍ୟ ଖୋଲିବାକୁ ଏହି ପିଟିସନରେ ନିବେଦନ କରାଯାଇଛି। ଏହି ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ପୁରୀର ଜଣେ ଶ୍ରଦ୍ଧାଳୁ।
ଯେତେବେଳେ ଅନ୍ୟ ରାଜ୍ୟମାନେ ମନ୍ଦିରଗୁଡ଼ିକୁ ଓପନ୍ କରିବା ପାଇଁ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଅଛି ଯେ ମନ୍ଦିରମାନଙ୍କୁ ଉନ୍ମୁକ୍ତ କରିବା ପାଇଁ, ଏବଂ ସେ ଉକ୍ତ ନିଷ୍ପତ୍ତିଟିକୁ ସେମାନେ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ କରିଛନ୍ତି। ମୋର ମତ ଯେ ରାଜ୍ୟ ସରକାର କାଳ ବିଳମ୍ବ ନ କରି, ଯେହେତୁ ଆପଣଙ୍କର ସପିଂ ମଲ୍ସ, ଡେଲି ମାର୍କେଟ୍ସ ଏବଂ ଅନ୍ୟାନ୍ୟ ଯେକୌଣସି ବିଜନେସ୍ କେନ୍ଦ୍ରିକ, ବ୍ୟକ୍ତି କେନ୍ଦ୍ରିକ ଏବଂ ମଦ ଦୋକାନ ସ୍ପେସିଫିକାଲି ଖୋଲିବା ପାଇଁ ପରମିସନ୍ ଦେଇଛନ୍ତି, ତେଣୁ ମନ୍ଦିର ଖୋଲିବାର କୌଣସି ବାଧା ନାହିଁ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ମନ୍ଦିରଗୁଡ଼ିକୁ ଖୋଲାଯାଉ।